ସୁନ୍ଦରଗଡ଼, ଭୁବନେଶ୍ବର ଓ କଟକରେ ଡେଙ୍ଗୁକୁ ନେଇ ସ୍ୱାସ୍ଥ୍ୟ ବିଭାଗର ସ୍ବତନ୍ତ୍ର ଡ୍ରାଇଭ। ବଢ଼ିଲା ପରୀକ୍ଷା ହାର। ଗତକାଲି ଦିଲ୍ଲୀରୁ ଏକ ସ୍ବତନ୍ତ୍ର ଟିମ୍ ଗସ୍ତରେ ବାହାରିବା ସହ ସ୍ୱାସ୍ଥ୍ୟ ବିଭାଗ ସହ ଆଲୋଚନା କରିଛନ୍ତି। ସୁନ୍ଦରଗଡ଼ ଆଉ ଭୁବନେଶ୍ୱରରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଅଧିକ ରହିଛି। ରାଜ୍ୟର ସ୍ଥିତି କିନ୍ତୁ ଗତବର୍ଷଠାରୁ କମ୍ ରହିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ସୁଦ୍ଧା ରାଜ୍ୟରେ ମୋଟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 2471 ରହିଛି। କେବଳ ସୁନ୍ଦରଗଡ଼ରେ 727 ଏବଂ ଖୋର୍ଦ୍ଧାରେ 595 ରୋଗୀ ଏଯାଏ ଚିହ୍ନଟ ହୋଇଛନ୍ତି। ଏହାସହ କଟକ, ବଲାଙ୍ଗୀର ଏବଂ ବାଲେଶ୍ୱରରେ ରୋଗୀଙ୍କ ସଂଖ୍ୟା 100 ଉପରେ ରହିଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମନିଟରିଂ କରାଯାଉଛି, ସ୍ଥିତି ଉପରେ ନଜର ରଖାଯାଉଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର।
କାଲି ତ ଟେଷ୍ଟିଂ ଯେତେ ହେଇଥିଲା, ଆମେ ଟୋଟାଲ 98ଟା କେସ୍ ରାଜ୍ୟରେ ପାଇଥିଲୁ। ପାଖାପାଖି 30-40 କେସ୍ ଡିଟେକ୍ଟ ହେଉଛି ଭୁବନେଶ୍ୱର, କଟକରେ, ଭୁବନେଶ୍ୱର ଆଉ ସୁନ୍ଦରଗଡ଼ରେ। ଗୋଟେ ଟିମ୍ ବି ଦିଲ୍ଲୀରୁ ଆସିଥିଲେ, ସେମାନେ ଆମ ସହିତ ଡିସ୍କସନ୍ କଲେ, ସେମାନେ ବି ଆମ ଟିମ୍ ସହିତ ଯାଇ ଦେଖିଲେ, ସେଠି ସିଚୁଏସନ୍ ଦେଖିଲେ ଏବଂ ମ୍ୟୁନିସିପାଲ କମିଶନର ଏବଂ ଆମ ହେଲ୍ଥ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କ ସହିତ ବି ଆଲୋଚନା ସେମାନେ କଲେ। ଆପାତତଃ ଗତ ବର୍ଷ ତୁଳନାରେ ଆମେ ଗତ ବର୍ଷ ଏଇ ଟାଇମ୍ରେ ଆମେ 2500 କେସ୍ ହେଇଥିଲା, ଏ ବର୍ଷ 200-300 କମ୍ ଅଛି, 2300 ଖଣ୍ଡେ ଅଛି। କିନ୍ତୁ ଆମର ଗତ ବର୍ଷ ଟେଷ୍ଟିଂ ପାଖାପାଖି 30,000 ଥିଲା, ଆମର ଏ ବର୍ଷ ଟେଷ୍ଟିଂ 67,000 ଅଛି ଗତକାଲି ସୁଦ୍ଧା। ତେଣୁ ଆମେ ଅଧିକା ଟେଷ୍ଟିଂ କରୁଛୁ, ଅଧିକା ଲୋକ ଆୱାର ହେଇଛନ୍ତି, ନ୍ୟାଚୁରାଲ ଅଧିକା ଟେଷ୍ଟିଂ କେମିତି କରନ୍ତା।